ପ୍ରାୟ ଲୋକ ହୁଏତ ଏହା ଜାଣିନଥିବେ ଯେ ଏକ ରାଷ୍ଟ୍ର ଏକ ନିର୍ବାଚନ ଏବେ ଖୁବ୍ ଚର୍ଚ୍ଚାରେ ଅଛି। କିନ୍ତୁ ପ୍ରକୃତରେ ସଦ୍‌ଗୁରୁ ପ୍ରଥମେ ଏ କଥା ଉଠେଇଥିବା ଲୋକଙ୍କ ମଧ୍ୟରୁ ଜଣେ ଥିଲେ। ମୋର ଯେତିକି ମନେ ପଡ଼ୁଛି, 2008 ମସିହାରେ ବୋଧେ। ସେ କହିଥିଲେ, କାହିଁକି ଏ ଲଗାତାର ଦିନରାତି 24 ଘଣ୍ଟା 365 ଦିନଯାକ ଆଗାମୀ ନିର୍ବାଚନ କଥା ଚାଲିଛି? ଗୋଟେ ନିର୍ବାଚନ ସରୁ ସରୁ ଆଉ ଗୋଟେ ଆସି ପହଞ୍ଚି ଯାଉଛି। ତେବେ ଆପଣଙ୍କୁ ଲାଗୁଛି କି ଏକ ଦେଶ ଏକ ନିର୍ବାଚନ ହେଲେ ରାମରାଜ୍ୟ ସମ୍ଭବ?
ରାମରାଜ୍ୟ ଦିଗରେ ଗୋଟେ ବଡ଼ ପଦକ୍ଷେପ ହେଉଛି ଏକ ଦେଶ ଏକ ନିର୍ବାଚନ।
Because
କାହିଁକି ନା ଏବେ ଯୁକ୍ତି ଚାଲିଛି, ଓ ଏଥର ଜିତିବେ ବୋଲି ଏସବୁ କରୁଛନ୍ତି। ଲୋକେ ବିଜେପିକୁ ଏମିତି କହୁଛନ୍ତି କାରଣ ସେମାନେ ଜିତିବେ ବୋଲି ଲାଗୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ନିର୍ବାଚନ ନ ଜିତିବା ଯାକେ କିଛି କହିହେବନି। ଯିଏ ବି ଏମିତି ଭାବିବ, ସେ ନିଜକୁ ବୋକା ବନେଇବ। କୌଣସି ବି ନିର୍ବାଚନ କି ଯୁଦ୍ଧ ଜିତିବା ଆଗରୁ ଜିତିଲା ବୋଲି କୁହାଯାଇ ପାରିବନି। ତେଣୁ କାହିଁକି ଜଣେ ଭାବୁଛନ୍ତି ଆପଣ ତ ଜିତିବେ ଆଉ ଫାଇଦାରେ ରହିବେ? ନା, ଅସଲ ସମସ୍ୟା ହେଉଛି ଆମେ ଏମିତି ରାଜନୈତିକ ଦଳ ସବୁ ଗଢ଼ିଛେ ଯେଉଁମାନଙ୍କୁ ରୋଜଗାର ପାଇଁ ପ୍ରତିଦିନ କାମ ଦରକାର। କୌଣସି ବି ଗଣତନ୍ତ୍ର ପାଇଁ ଏହା ଦରକାର ନାହିଁ। ନିର୍ବାଚନ ସମୟରେ ରାଜନୈତିକ କର୍ମୀ ଓ ସମର୍ଥକମାନେ ଏକାଠି ହୋଇ ପ୍ରଚାର କରନ୍ତି। 5 ବର୍ଷ ଧରି ସେମାନେ ପ୍ରଚାର କରୁଛନ୍ତି ଆଉ ତାର ମୂଲ୍ୟ ମାଗୁଛନ୍ତି। ଦେଶ ଚଲେଇବାର ଏଇଟା ଠିକ୍ ବାଟ ନୁହେଁ। 5 ବର୍ଷରେ ଥରେ ନିର୍ବାଚନ ହେଲେ ଯଥେଷ୍ଟ। ମୋ ହିସାବରେ ଆମେ 10-12 ଟ୍ରିଲିୟନ ଡଲାର ଅର୍ଥନୀତିରେ ନ ପହଞ୍ଚିବା ଯାକେ 8 ବର୍ଷରେ ଥରେ ନିର୍ବାଚନ ହେବା ଉଚିତ। ମୁଁ ଜାଣେ ଏକଥା ଶୁଣି ଲୋକେ ମୋତେ ମାରିବାକୁ ଚାହିଁବେ, କିନ୍ତୁ ଆମେ ଅତି କମ୍ରେ 12 ଟ୍ରିଲିୟନ ଡଲାର ଅର୍ଥନୀତିରେ ନ ପହଞ୍ଚିବା ଯାଏଁ 8 ବର୍ଷରେ ଥରେ ନିର୍ବାଚନ କରିବା ଉଚିତ। କାରଣ ଆପଣ ଏସବୁ ବେକାର କଥାକୁ ଉପଭୋଗ କରୁଛନ୍ତି। ଗାଁ ଗହଳି ଓ ଦେଶର ଦୂର ଅଞ୍ଚଳକୁ ଯାଇ ଦେଖନ୍ତୁ ତ, ଲୋକେ ପଶୁ ପରି ରହୁଛନ୍ତି। ତାକୁ ନ ବଦଳାଇବା ଯାକେ ଗଣତନ୍ତ୍ରର ସୂକ୍ଷ୍ମ ଦିଗଗୁଡ଼ିକ ଉପରେ ଆଲୋଚନା କରିବାର ଅଧିକାର ଆପଣଙ୍କର ନାହିଁ।
So not 5 years, 8 years.
ନା, ତା ତ ହେବନି। ମୁଁ ଖାଲି କହୁଛି, ବଡ଼ ଧରଣର ଅଗ୍ରଗତି ପାଇଁ ସେତିକି ସମୟ ଆମକୁ ଦରକାର।
See, if any policy is brought in, any changes are made,
କିଛି ନୀତି ଆସିଲେ, କିଛି ବଦଳ ହେଲେ ଗାଁ ଗହଳିରେ ରହୁଥିବା ଶେଷ ଲୋକ ପାଖରେ ପହଞ୍ଚିବାକୁ ତାକୁ 6ରୁ 8 ବର୍ଷ ଲାଗିବ। ସେତିକି ସମୟ ନଦେଲେ ସେ ନୀତି କାର୍ଯ୍ୟକାରୀ ହେବା ଆଗରୁ ଆଉ ଗୋଟେ ନିର୍ବାଚନ ହେବ, କିଛି ବଦଳିଯିବ, ଆଉ ଜଣେ ଆସି ସବୁ ଓଲଟପାଲଟ କରିଦେବ। ଯଦି ଆପଣ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି, ଏମିତି ଦେଶ ଚଲାଇବାଟା ଠିକ୍ ନୁହେଁ। ଯଦି ଆପଣ କେବଳ ନିଜ ରାଜନୀତି ପାଇଁ ଚିନ୍ତିତ, ସେଇଟା ଅଲଗା କଥା। ରାଜନୀତି ଲୋକଙ୍କ ପାଇଁ, ଲୋକେ ରାଜନୀତି ପାଇଁ ବଳି ପଡ଼ିବା କଥା ନୁହେଁ। ଆମେ ଏଇଟା ବୁଝିବା କଥା।